ମଙ୍ଗଳବାର ଦିନ ଲେଫ୍ରିପଡ଼ା ବ୍ଲକ ସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଛଟନପଲ୍ଲୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁରଗୁଡ଼ାରେ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଅବସର ପ୍ରଧାନ ଶିକ୍ଷକ ଉଦିତ କୁମାର ପଟେଲ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଆତସୀ ପରିଡ଼ା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ଲେଫ୍ରିପଡ଼ା ବ୍ଲକ ଶିକ୍ଷାଧିକାରୀ ଅଶୋକ ଲାକ୍ରା, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ କିଶୋର ଅର୍କ, ରମେଶ ଚନ୍ଦ୍ର ନାୟକ, ବ୍ଲକ ଶିକ୍ଷାଧିକାରୀ ସମ୍ବଲପୁର ଉପସ୍ଥିତ ଥିଲେ। ଲେଫ୍ରିପଡ଼ା କଲେଜର ଓଡ଼ିଆ ଅଧ୍ୟାପକ ଯୁବରାଜ ସାହ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁଶୀଲ ପୁସେଟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। 2022 ମସିହା ଶିକ୍ଷାବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ 47 ଜଣ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ମଞ୍ଚରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲେଫ୍ରିପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଆୟୋଜନ କରିଥିବା ବେଳେ ଦିଆମୁଣ୍ଡା କ୍ଲଷ୍ଟର ଆଞ୍ଚଳିକ ସଂଯୋଜକ ବୀରକିଶୋର ମିଶ୍ର ଶିକ୍ଷକଙ୍କ ତରଫରୁ ବକ୍ତବ୍ୟ ରଖିଥିଲେ। ଶ୍ରୀ ପ୍ରଧାନଙ୍କ ବକ୍ତବ୍ୟରେ ଶିକ୍ଷକ ଅନନ୍ତକାଳ ପର୍ଯ୍ୟନ୍ତ ପ୍ରଭାବିତ କରିଥାଏ ଏବଂ ଶିକ୍ଷକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ସମସ୍ତଙ୍କୁ କହିଥିଲେ। ଶେଷରେ ସମସ୍ତ 47 ଜଣ ଅବସର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଶୀଲ କୁମାର ପୁରୁଷେ, ବର୍ତ୍ତମାନ ଆମର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ହିସାବରେ କାର୍ଯ୍ୟରତ ଅଛେ। ଆଜିର ପ୍ରୋଗ୍ରାମ ଆମେ ବହୁତ ଦିନ ଅପେକ୍ଷା ପରେ ଆଜି ଗୋଟେ ଶୁଭ ମୁହୂର୍ତ୍ତ ପାଇଲୁ, ଯେନ୍ଟାକି ଆମର ଦୀର୍ଘ 3 ବର୍ଷର ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ସମୂହ ଆକାରରେ ଦେଇପାରିନଥିଲୁ। ତେଣୁ ଆଜି ସେ ଶୁଭ ଦିନ ଆସିଲା ଏବଂ ବହୁତ ଆଡ଼ମ୍ବର ସହକାରେ ଆମେ ବିଦାୟ ସବୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ତରଫରୁ ଦେଲୁ ଏବଂ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ ହେଇଥିଲା। ଏବଂ ପ୍ରତିବର୍ଷ କିଭଳି ଏହି କାର୍ଯ୍ୟକ୍ରମ ରହିବ, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ସିଆର୍ସି ବନ୍ଧୁ ଏବଂ ଆମର ବ୍ଲକ ଶିକ୍ଷା ଅଧିକାରୀ ଅଫିସକୁ ବି ଆମେ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଯେପରି ସୁରୁଖୁରୁ ଭାବରେ କରିବୁ, ସେଥିପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ଆମେ ଚାହୁଁଛୁ। ଧନ୍ୟବାଦ।
ବ୍ଲକ ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସିପିଜିପି ହାଇସ୍କୁଲରେ କରାଯାଉଛି। ସେଥିଲାଗି ସିପିଜିପି ହାଇସ୍କୁଲର ସମସ୍ତ କର୍ମକର୍ତ୍ତା, ଆୟୋଜନ କରିଥିବା ବିଇଓ ସାର୍ ଏବଂ ଶିକ୍ଷକ ସଂଘ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଗତ 2 ବର୍ଷ ହେଲାଣି ଏହି ସଭା କରାଯାଇନଥିଲା। ଏହାର ବହୁତ ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ବିଇଓ ସାର୍ଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ, ପ୍ରତିବର୍ଷ ଯେପରି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପାଳନ କରାଯାଉ। ଆଉ ଯେଉଁ ବିଦାୟକାଳୀନ ଟିଚରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବାକୁ ମୁଁ ଚାହୁଁଛି। ଆଉ ସେମାନଙ୍କର ଭବିଷ୍ୟତ ଭଗବାନଙ୍କ ପାଖରେ ମୁଁ ଏତିକି ଗୁହାରି କରିବି କି ତାଙ୍କର ସମୟ କୁସୁମିତ ହେଉ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ରହୁ। ଧନ୍ୟବାଦ।
କାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି 47 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ସେମାନେ ତାଙ୍କର ଦୀର୍ଘ ଜୀବନ, ତାଙ୍କର କର୍ମମୟ ଜୀବନ ଆମର ବିଭାଗ ପାଇଁ ଦେଇଛନ୍ତି। ସେମାନେ ଆଜି ବହୁତ ସୁନ୍ଦର ଭାବରେ ଏ ବିଦ୍ୟାଳୟରେ ଆମର କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସମସ୍ତଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ଭବିଷ୍ୟତ ଏବଂ ସୁନ୍ଦର ଶାନ୍ତିମୟ ଦୀର୍ଘମୟ ଜୀବନ ଭଗବାନଙ୍କ ନିକଟରେ କାମନା କରିଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।